Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 for Group C post, ଏହାର ଡେଟ୍ ଅଫ୍ ରିଟିନ୍ ଟେଷ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଆପଣ ଠିକ୍ ଶୁଣିଛନ୍ତି, OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଯେଉଁ ଆମର ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା, ଏହାର ଡେଟ୍ ଅଫ୍ ରିଟିନ୍ ଟେଷ୍ଟର ନୋଟିଫିକେସନ୍ ପଳେଇ ଆସିଛି। ତ ଏବେ ଆମେ ଦେଖିବା କେମିତି ଏହାକୁ ଚେକ୍ ଆଉଟ୍ କରାଯାଇପାରିବ। ତ ଆପଣ ଗୁଗଲ କ୍ରୋମ୍ ଓପନ୍ କରି ଟପ୍ ରାଇଟ୍ କର୍ଣ୍ଣରରେ ଥିବା ଡେସ୍କଟପ୍ ମୋଡ୍କୁ ପ୍ରଥମ ଅନ୍ କରିନେବେ। ତାପରେ ଗୁଗଲରେ ସର୍ଚ୍ଚ କରିବେ। ଗୁଗଲରେ କ'ଣ ସର୍ଚ୍ଚ କରିବେ? OSSSC ଲେଖି ସର୍ଚ୍ଚ କରିବେ। OSSSC ଲେଖି ସର୍ଚ୍ଚ କରନ୍ତୁ। OSSSC ଲେଖି ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆମ ଯେଉଁ ପ୍ରଥମ ସାଇଟ୍ ଆସିବ, ସେ ସାଇଟ୍ରେ ହିଁ ଆପଣ ଏଣ୍ଟ୍ରି କରିନେବେ। ତ ଏଣ୍ଟ୍ରି କରିବା ପରେ ଦେଖନ୍ତୁ, ଆମ ଯେଉଁ ଅଫିସିଆଲ ୱେବସାଇଟ୍ OSSSCର, ମାନେ Odisha Subordinate Staff Selection Commission, Odisha Subordinate Staff Selection Commissioner official website open ହେଇଯିବ। ତ ଏହାପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି କ'ଣ ନା ରିକ୍ରୁଟମେଣ୍ଟ। ତ ଆପଣ ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆମ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବା ପରେ ଦେଖନ୍ତୁ, ପ୍ରଥମେ କ'ଣ ଲେଖା ହେଇଛି ନା ପ୍ରଥମେ ଲେଖା ହେଇଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ଏହାକୁ ହିଁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ ସେଠାରେ କ୍ଲିକ୍ କଲୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ଦେଖନ୍ତୁ ଫ୍ରେଣ୍ଡ, କ'ଣ ଆସିଲା? ତ ଆସିଛି କ'ଣ ନା ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଠିକ୍ ଅଛି। ତ ଆପଣ ଟିକେ ତଳକୁ ଆସିବେ। ଟିକେ ତଳକୁ ଆସିବା ପରେ ଦେଖିବେ ଆମ ଯେଉଁ 9 ନମ୍ବର ସିରିଏଲ। ତ 9 ନମ୍ବର ସିରିଏଲ ଦେଖନ୍ତୁ, ଲେଖା ହେଇଛି କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 for Group C post. ତ ଦେଖନ୍ତୁ, ଏପଟେ ଆମର ପୋଷ୍ଟ ଗୁଡ଼ିକ ଲେଖା ହେଇଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଲେଖା ହେଇଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାପରେ ଅମିନ, ତାପରେ ହେଉଛି ଲେଖା ହେଇଛି ଫରେଷ୍ଟ ଗାର୍ଡ ଏବଂ ତଳେ ଲେଖା ହେଇଛି ଏକ୍ସାଇଜ୍ କନେଷ୍ଟବଳ ଏବଂ ଏପଟେ ଇଣ୍ଡିଭିଜୁଆଲ ଭେକେନ୍ସି ମଧ୍ୟ ସବୁ ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି ଆମର ତିନୋଟି ଡେଟ୍ ଲେଖା ହେଇଛି। ଠିକ୍ ଅଛି। ତ ଆମର ଯେଉଁ ତିନୋଟି ଡେଟ୍ ଲେଖା ହେଇଛି, ପ୍ରଥମେ ଦେଖିନେବା ସେ ତିନୋଟି ଡେଟ୍ କ'ଣ କ'ଣ ଲେଖା ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଆମର ଯେଉଁ ତିନୋଟି ଡେଟ୍, ପ୍ରଥମେ ଲେଖା ହେଇଛି କ'ଣ ନା date of publication of advertisement. ତ ସେ ଆଡଭର୍ଟାଇଜମେଣ୍ଟ କେବେ ପବ୍ଲିଶ ହେଇଥିଲା। ତ ନେକ୍ସଟ ଲେଖା ହେଇଛି last date of receipt of application. ତ ଆପଣ ଯେଉଁ ଆପ୍ଲାଏ କରିଥିଲେ, ତ ଏହାର ଲାଷ୍ଟ ଡେଟ୍ କେବେ ଆପ୍ଲାଏ କରିଥିଲେ। ତାପରେ ଲେଖା ହେଇଛି ଆମର ଡେଟ୍ ଅଫ୍ ରିଟିନ୍ ଟେଷ୍ଟ। ଠିକ୍ ଅଛି। ତ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ, ତ ଦେଖନ୍ତୁ, ତାମାନେ ଆପଣ କନଫର୍ମ ହେଇଗଲେ, ଡେଟ୍ ଅଫ୍ ରିଟିନ୍ ଟେଷ୍ଟ ତାହେଲେ କେବେ ଅଛି? 30/1/2022ରେ ଅଛି। ଠିକ୍ ଅଛି ଫ୍ରେଣ୍ଡ। ତ ଆପଣ ଯେଉଁ ଆପ୍ଲାଏ କରିଥିଲେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଗ୍ରୁପ୍ ସି post ପାଇଁ, ତ ଏହାର ରିଟିନ୍ ଟେଷ୍ଟ ଡେଟ୍ 30/1/2022ରେ ଅଛି। ତ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏବେଠାରୁ ହିଁ ପଢ଼ିବାକୁ ଲାଗି ପଡ଼ନ୍ତୁ, କାହିଁକି ନା ଆପଣଙ୍କର ଏକ୍ଜାମ୍ ଡେଟ୍ର ସିଡ୍ୟୁଲ୍ ଅଲରେଡ଼ି ହେଇସାରିଲାଣି। ଠିକ୍ ଅଛି। ତ ଫ୍ରେଣ୍ଡ, ତ ଆପଣ ଏହିଭଳି ଭାବରେ ଏସବୁକୁ ଚେକ୍ କରିପାରିବେ। ମୁଁ ଫ୍ରେଣ୍ଡ ଡେସ୍କ୍ରିପସନରେ ମଧ୍ୟ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣ ଲିଙ୍କ୍କୁ କ୍ଲିକ୍ କରି ସିଧାସଳଖ ମଧ୍ୟ ଏଠାରେ ପହଞ୍ଚି ପାରିବେ। ତ ଏହିପରି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଜବ୍ର ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.